10 ଟଙ୍କାର ଦହିବରା। ଏଇଟା ଆମ କଟକରେ କେତେ ଟଙ୍କା ନେବ ଏଇ ଯେଉଁ ଦହିବରାଟା? ଆଁ?
40 ଟଙ୍କା।
ନାଜ ନାହିଁ, 5 ଟଙ୍କାରେ ଦହିବରା ଆଣୁଛୁ। ନେ।
କ'ଣ?
ଏତିକ ଆମର 30 ଟଙ୍କାରେ ଦହିବରା। ତମ ପୁରୀରେ ଏତିକ କେତେ ଟଙ୍କା?
ଡବଲ ହବ ବା କାଲି ପୁଣି କଣ କହୁଥିଲା ଯେ?
ମସ୍ତ ଲାଗେ ଖାଇବା ପାଇଁ। 50 ଟଙ୍କା କେଜି ଅଛି। ଇଏ କ'ଣ ଏଇଟା? ଛଣା ହେଇସାରିଲାଣି। ପନିର ସରିଗଲାଣି। ଭାତ, ଡାଲି, କାକୁଡ଼ି, କଦଳୀ। ଗୋଟେ ପିଲା ରାଗିକି ଏଇଟା ଷ୍ଟିକରିଂ କରିଥିଲି, ୟୁଟ୍ୟୁବ୍ ଲୋଗୋ ଦେଇଥିଲି, ନାଁ ଲେଖିଥିଲି, ଲିଭେଇ ଦେଲା ରାଗି। ହଁ, ତାକୁ କୋବି ମାଟି ଆଳୁକୁ ଓହ୍ଲା। ବିଜ୍ଞାନର କୋଉ ବିଷୟ?
ଛେନା ବିଷୟ।
ସେଟା କ'ଣ? ଆଉ ଖାଇସାରିଲେ ଦବୁ ହେଲା।
ନା।
Hello everyone, welcome back to our channel. ତ ମାମାର ମୋର 2-3 ଦିନ ହେଲା ଝଗଡ଼ାଝାଟି ହେଇଥିଲା, କଥାବାର୍ତ୍ତା ନଥିଲା, ସେଥିପାଇଁ ଟିକେ ଭିଡ଼ିଓ ତାର ମୋର ଆସିପାରୁନଥିଲା। ସେ ବେଳେବେଳେ ଛୋଟ ଛୋଟ କଥାରେ ରାଗି ଯାଉଛି। ତ କାଲି କ'ଣ କହିଥିଲା ଦହିବରା ଆଣିବା ପାଇଁ, ମୁଁ ଆଣିଲିନି ବୋଲି ସେଠି କାଲି ତ ରାଗିଥିଲା ରାଗିଥିଲା, 2-3 ଦିନ ହେଲା ଏମିତି କଥା କହୁଛି। ତାପରେ ତା ଜିନିଷ ନ ଆଣିଲା ବେଳକୁ ସେ ରାଗୁଛି। 4 ଦିନ ହେଲା ରାଗିଲାଣି। କାଲି ବି ଗୋଟେ ଜିନିଷ କହିଥିଲା, ଆଣିନଥିଲେ। ଆଜି ଟିକେ ଖାଇ ଦହିବରା ଖାଇସାରିଲା ପରେ ତାପରେ ଖୁସି ଲାଗିଲା। ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ କରିବା, let's go. ସମୟ 11ଟା ହେଇଗଲାଣି। ପ୍ରମୋଦ ଦହିବରା ବର୍ତ୍ତମାନ ଆସିଥିବ, ଦେଖିବା ଆଖପାଖରେ କେଉଁଠି ଥିବ। ଏପଟରେ ତ ନାହିଁ, ସେପଟରେ ନାହିଁ, ଦେଖିବା ଯିବା। 10 ଟଙ୍କାର ଦହିବରା ଖାଇବେ ପେଟ ଫୁଲ୍। ତ ଦେଖିବା କେଉଁଠି ଅଛି, ଯାଇକି ଦହିବରା ଟିକେ ଖାଇଦେବା। 5 ଟଙ୍କାରେ ବି ମିଳିବ, 10 ଟଙ୍କାରେ ମିଳିବ। ଦେଖିବେ ଆପଣମାନଙ୍କୁ କେମିତି କ'ଣ ସେ ଦହିବରା ଦେଉଛି 5 ଟଙ୍କାରେ ଆଉ 10 ଟଙ୍କାରେ। ଯିବା ଦେଖିବା କେଉଁଠି ମିଳୁଛି। ଯିବା ଦେଖିବା, ଆଗ ସିଧା ଯିବା ଦେଖିବା। 10 ଟଙ୍କାର ଦହିବରା। ଏଇଟା ଆମ କଟକରେ କେତେ ଟଙ୍କା ନେବ ଏଇ ଯେଉଁ ଦହିବରାଟା? ଆଁ?
40 ଟଙ୍କା।
ଏଇଠି 10 ଟଙ୍କା କ'ଣ ପାଇଁ?
ଯେହେତୁ ଆମ ଗାଁରେ ସବୁ ଜିନିଷ ଶସ୍ତା।
ଓହୋ, ଦହିବରା ତମର ସରିଗଲାଣି ନା? କ'ଣ କ'ଣ ବିକୁଛ? କ'ଣ କ'ଣ? ଆଁ, କ'ଣ କ'ଣ?
5 ଟଙ୍କାରେ, 5 ଟଙ୍କାରେ ବି ଏଠି ଆମ ଗାଁରେ ମିଳେ।
ଆଁ?
5 ଟଙ୍କାରେ।
ହଉ, 5 ଟଙ୍କାରେ
ଏଇ ଦେଖନ୍ତୁ, 5 ଟଙ୍କା।
ନା ମ।
ଆରେ, ଏତେ ଖାଇପାରିବିନି।
ଏ 5 ଟଙ୍କା।
ଖାଇପାରିବିନି।
ଆବେ ଝୋଲିଟା 5 ଟଙ୍କା।
ହଁ, ସେଇ ଝୋଲି ପଇସାଟା ନେବ, ଆଉ କଣ ଦହିବରା ପଇସା ମାଗଣା?
କଟକରେ କହିଲେ 2 କନମୂଳିଆ ପକେଇବ, ଘରକୁ ପଳେଇ ଆସିବୁ 5 ଟଙ୍କାରେ। ତ ମୋର ନାଜ ନାହିଁ, 5 ଟଙ୍କାରେ ଦହିବରା ଆଣୁଛୁ।
ପଇସା ନାହିଁ।
ଆଉ ବାହାରେ ଭଲ ଖାଇଦେଉଛୁ, 30 ଟଙ୍କା 40 ଟଙ୍କା ଦେଇକି ଦହିବରା ଖାଇଦେଉଛୁ, ଏଠି 5 ଟଙ୍କାରେ ଖାଉଛୁ ନା? ଆପଣଙ୍କ ଆଡ଼େ ଯଦି 5 ଟଙ୍କାରେ ମିଳୁଥିବ ତାହେଲେ କହିବେ। ଆଉ କେଉଁଠି ମିଳୁନି ବୋଧେ ଆମ ଏଠି ଛାଡ଼ିକି ନା କ'ଣ?
କୋଉଠି ମିଳିବନି, ଗୋଟେ ଜାଗାରେ ମିଳେ।
ହଁ।
ସେ ହଉଛି ଯୋଉ ବାଲିଆ କଲେଜରେ। ବାଲିଆ କଲେଜରେ। ତୋରି କାମ କର, ତୁ ଏଇ ଦେଖ।
ଅଧା ଦେନି ସେଠି ତିନିଟା ଦେ, ବେଶୀ ଘୁଗୁନି ଦେ। ଘୁଗୁନି ପା ହବନି, ସେ ଝୋଳ ପୁରେଇ ଦଉନୁ। ଆରେ କାହିଁ ଦଉଛ ତମେ? କ'ଣ 10 ଟଙ୍କା ନବ, ମୁଁ ତମ ପଇସା କାଟି ଦଉଛି କି?
ନା, ଆମର କାହାଠୁ ଖାଇବୁନୁ।
ଏ ଲୁଣ ପଇଲା ମିଶା ନା ଗଲା, ମୋର ଭାଙ୍ଗିଲା, ସବୁ ନଷ୍ଟ ହବ। ନଷ୍ଟ ହବ, ତୁ 10 ଟଙ୍କା ତ ନବୁ, ସେଥିରେ କଥା କଣ ଅଛି?
ତ ଅଧିକ ନେବା ନା କମ୍ ନେବା?
ମୁଁ ଟିକେ ଯାଏ।
ମୁଁ ଜାଣିନି, ତୁ 10 ଟଙ୍କା ଦଉନୁ ଏଠି।
ଦେନ୍ ବାପୁ ପଡେ ଯୋଉ ମାରିଲେ ଗୋଟେ ଲକ୍ ଫିଟେଇ ଦେ।
10 ଟଙ୍କାରେ ପେଟେ।
ନା, ସେ ତୋଟା ଦେ, ମୋ ନମ୍ବରଟା ମାରିବି।
କଣ କହୁନୁ ତୁ?
କହୁନୁ ତୁ ଆଗେ କହିସାରେ, ଆଗେ କହିସାରେ।
କଣ କହୁନୁ?
ହଁ, କହ କହ କହ। ନା, କହ କହ, ନହେଲେ ଦିଆହବନି ହେଲା, କହ।
କହ କହ ବାପା ନା କହ ନା ନୁହଁ ଦେମି।
ତୁ କହ, ତୁ କହ, ତୁ ଆଗେ କହ।
କହିଲେ କହିଲେ ଦେ।
କହ, ଥରେ କହ।
ଏ ମୋବାଇଲ ଫଟୋ ଧଲ କହିବୁ ତ?
କହୁନୁ। ନ କହିଲେ ନା ନା।
ନା ନା, ହଉ ହେଇଦେ।
ନା, କହ। କହ, କହ, କହ।
କହ, ମୁଁ ଫେର ସେଉ ଦେମି।
କହ କହ।
କହ।
କହୁନୁ, କହ କହ। ନେ।
କ'ଣ ଏଇଟା?
ଦେଖୁନୁ କ'ଣ, ଦେଖ, ଖୋଲିକି ଦେଖ।
ମୁଁ ଜାଗାରେ କାଢ଼େ ହେଲା।
ହଁ, ଜାଗାରେ। ଏଇଟା ଦହିବରା ବା।
ଦହି ପାଣି।
ଦହି ପାଣି ସେ ଦେଇଛୁ।
କଣା ଅଛି ସେଥିରେ, କଣା ଅଛି ବୋଲି ସେ ଡବଲ ଦେଇଛି। ସେପଟଟା ଟେକ୍।
ପକଉନ।
ଦହିବରାଟା କର।
ଏଇଟା ଗୋଟେ ନା କେତେଟା?
ଆମେ ସେଇ ଧଣିଆ ଟିକେ ଘିତି ଆଣିବୁ, ଭଲ ଲାଗିବ। ଏତିକ ଆମର 30 ଟଙ୍କାରେ ଦହିବରା। ତମ ପୁରୀରେ ଏତିକ କେତେ ଟଙ୍କା?
ଡବଲ ହବ ଆଉ।
60 ଟଙ୍କା ନା?
ହବ।
ଦେଖିପାରୁଥିବ, ଗାଁରେ ଦହିବରା ଏତିକ 30 ଟଙ୍କାରେ ଦେଇଛନ୍ତି ପ୍ରମୋଦ ଭାଇ। ଧଣିଆ ଟିକେ ପଡ଼ିଗଲା ଆମର। ବର୍ତ୍ତମାନ ମୋ ପାଇଁ ପଖାଳ ଦୁଇଟା, ମୁଁ ପଖାଳ ଦୁଇଟା ଖାଇବି।
ଏଇଟା ତମର।
ଏଇଟା କ'ଣ? ଏଇଟା
ଆଳୁଦମ ଦଉନାହାନ୍ତି।
ଆଳୁଦମ ଦେଇଛି, ମିଶେଇଯିବା।
ହଁ,
ମିଶେଇଛି। ସେତିକି ଦେ।
ଜାଗା।
ସେତିକି ଦେ, ସେତିକି ଦେ। ହଁ, ଟିକେ ତରକାରୀ ଦେ, ସେତିକି ଦେ। ଗୋଳେଇକି ଟିକେ। ଚାମଚଟା ଦେ। ପାଣି ବିଟ ନା ପକେଇବ।
ଏଇ ଲୁଣ ପକେଇଦବ।
ଖାଲି ଦହିବରାଟା ବହୁତ ସୁନ୍ଦର। ପକଉନୁ ସେଥିରେ, ପକେଇ ଖାଇବୁନି? ହୁଁ, ଅଲଗା ଅଲଗା।
ନବନି।
ଛାଣିକି।
ବା କାଲି ପୁଣି କଣ କହୁଥିଲା ଜାଣିଛ? ଭଲ କଥାରେ କହିଥାନ୍ତି କଣ?
ପାଣି ଟିକେ ପୁରଉନୁ।
କେତେ ପାଣି ପକେଇବୁ?
ଝୋଳ।
କାଲି ସବୁବେଳେ ଛାଡ଼ି ଛୁଡ଼ି ଯାଉଛି ଗୋଳେଇ ଗାଇ।
ନା, ସେ ତୁ ଚିପୁଡ଼ିକି ଏକାଥରେ ଆଣିବୁ।
ମୁଁ ଏଇଠି ଚିପୁଡ଼ି ଦେବି।
ଲେମ୍ବୁ ଗୋଟେ ନଷ୍ଟ ହେଇଗଲାଣି।
ମୁକି ଯାଇଛି ପୁରା।
ମୁକି ଯାଇ ତାକୁ।
ମୁଖି ନାନୀ।
କେତେ କହିବୁ?
ଆଉ ଦୁଇଟା ଦେ। ଥାଉ, ତାକୁ ଗୋଳେଇ ଦେବା। ଦହିବରା ଫଇବରା ଖାଇଲେ ବି ଖରାଦିନ ଆସିଲାଣି, ପଖାଳ ଦୁଇଟା ନ ଖାଇଲେ ମନଟା ଶାନ୍ତି ଲାଗିବନି ଜମା ବି। ତମେ ସିନା ସହରୀ ଲୋକ, ତମକୁ ଭଲ ଲାଗିବନି। ତମେ ଦହିବରା, ସ୍ୟାଣ୍ଡୱିଚ୍, ବର୍ଗର, ପିଜା ଏଗୁଡ଼ା ସବୁ ଖାଇବ। ଆମେ ଟିକେ, ଆମର ତ ଏଇଟା ମୁଖ୍ୟ। ଆଉ ବାଦାମ ଉପୁଡ଼ା ସବୁ ଚାଲେ। ତ ପନିପରିବା କ'ଣ ଏପଟରେ କଦଳୀ ଆଉ ଭେଣ୍ଡି ଫେଣ୍ଡି କ'ଣ ଭଜା ହେବ। ତାପରେ ଆମର ଏଠି ଆମର ରହିଛି ବନ୍ଧାକୋବି ଟିକେ ହେବ। ଆଜି ହାଟକୁ ଯାଇଥିଲି, ପନିପରିବା ଟିକେ ଆଣିଛି, ସଉଦା ବି ଟିକେ ଆଣିଛି। ଏ ସିଜନ୍ ଟାଇମ୍ରେ ଏ ପିଆଜଟା ମସ୍ତ ଲାଗେ ଖାଇବା ପାଇଁ। 50 ଟଙ୍କା କେଜି ଅଛି। ଦେଖିବା, ନାଉଟା ବି ଆଣିଛି, ଦେଖିବା କ'ଣ ହେଉଛି ସେପଟେ କିଚେନ୍ ରୁମ୍ରେ କ'ଣ। ଓକେ, ବର୍ତ୍ତମାନ ଆମର ମ୍ୟାଡ଼ାମ୍ ଆସିଗଲେଣି। ଏଇଟା ଇଏ କ'ଣ ଏଇଟା? ଆଁ, ଏଇଟା କ'ଣ?
ଆମ ଆଡ଼େ ତ ପନିର କହନ୍ତି। ନା ନା ନା, କେମିତି ହେଇଛି କହିବିନି।
କେମିତି ଟିକେ କହୁନୁ ଦେଖିବା, କହ। ମୁଁ ତ ଜାଣିପାରୁନି ଏଇଟା ଏମିତିଆ କ'ଣ ହେଇଛି, କେମିତି କ'ଣ ହେଇଛି?
ଏମିତିଆ ବା, ଆଉ କ'ଣ କି?
କ'ଣ କ'ଣ ମିଶିଛି ୟା ଦେହରେ କ'ଣ?
କହିବିନି।
କହ ଟିକେ, କହ କେମିତି କ'ଣ ହେଇଛି?
ଛେନା ସୁଜି।
ଛେନା ଆଉ ସୁଜି ମିଶିକି ପ୍ରସ୍ତୁତ ହେଇଛି।
କ'ଣ ପ୍ରସ୍ତୁତ ହେଇଛି?
କ'ଣ ହାଟ ବାରିଟାରେ?
ଖାଇଲ ଟିକେ ଦେଖିବା।
ହାଟ ବାରିଟାରେ।
କେମିତି ଲାଗୁଛି?
ଦେଖିବା। ଥଉନୁ, ଥଉନୁ।
ତେଲରୁ ବାହାର କରୁଛି।
ଥଉନୁ ଏଇଠି।
ଏଇଠି।
କାଇଁ?
ସେଇଟା।
ଛଣା ହେଇସାରିଲାଣି। ଆଳୁ ଲଗେଇ ପନିର କରିଛି। କିନ୍ତୁ ପନିର ସରିଗଲାଣି। ବର୍ତ୍ତମାନ ଆମର ଭେଣ୍ଡି ଆଉ କଦଳୀ ଭଜା ହେଉଛି, ଦେଖିପାରୁଥିବେ।
ଦେଖାଯାଉଛି। 2ଟା ହେଇଗଲାଣି। ଭାତ, ଡାଲି, କାକୁଡ଼ି, କଦଳୀ, ଭେଣ୍ଡି ଭଜା। ବନ୍ଧ ଟିକେ ଭାଙ୍ଗିଦେବା, ତାକୁ ଗୋଳେଇ ଦେବା, ଆଳୁ ଟିକେ ଚକୁଡ଼ି ଦେବା, ଦେଖିବା କ'ଣ ଲାଗୁଛି। ପନିର କହିଲା ବେଳକୁ ଜମା ଶୁଣୁନି, ଖାଲି ପିଆଜ ଦଉନି। ଦେ।
ତ ପନିର ସେ ଥାଳିଆରେ
ଏଇ ପିଆଜଟା ମସ୍ତ ଲାଗିବ। ଏଇ 2-3 ମାସ ଏଇଟା ମିଳିବ। ଏବେ 50 ଟଙ୍କା ପିଆଜ ଅଛି। ଏ ପିଆଜ ଖାଲି ଆଇଁଷକୁ ମସ୍ତ ଲାଗିବ। ଟିକେ ସାଇକେଲଟା ଅଳିଆ ହେଇଥିଲା, ସାଇକେଲଟାକୁ ଟିକେ ଧୁଆ ହେଇଗଲା। ଦେଖିପାରୁଥିବେ ମୋ ସାଇକେଲଟା, ଗାଡ଼ିଟା ବି ଟିକେ ଧୁଆ ହେଇଯାଇଛି। ଦେଖିବା, ଗୋଟେ ପିଲା ରାଗିକି ଏଇଟା ଷ୍ଟିକରିଂ କରିଥିଲି, ୟୁଟ୍ୟୁବ୍ ଲୋଗୋ ଦେଇଥିଲି, ନାଁ ଲେଖିଥିଲି, ଲିଭେଇ ଦେଲା ରାଗିକି, ପୁରା ଛଡ଼େଇ ଦେଇଛି। କି ରାଗ ତାର ଦେଖ, କହିଲା ୟୁଟ୍ୟୁବ୍ ଭିଡ଼ିଓ ଆଉ କରିବନି, ପୁରା ରାଗି ଯାଇଛି ପୁରା। ଗାଡ଼ିଟାକୁ ଟିକେ ଧୋଇଦେଲି। ଦେଖିପାରୁଥିବେ କେମିତି ଦେଖାଯାଉଛି ମୋ ଗାଡ଼ିଟା। ସେଠି ସାଇକେଲଟା ହେଉଛି। ତମର କ'ଣ କ'ଣ କରୁଛ ତମେ? ହଉ କହିଲୁ ତ। ହଁ, ଏଇ ମୋ ସାଙ୍ଗ ସିଏ ହଉନି।
ସାଇକେଲ ଅଛି, ମୁଁ ବି ୟା ଉପରେ ବସିବି।
କ'ଣ ଏଟା କରୁଛ କ'ଣ? ଆଁ, କି ଖେଳ ଖେଳୁଛ? ହୁଁ, କି ଖେଳ ଖେଳୁଛ ଟିକେ କହୁନା। ମାଟି ଆଳୁକୁ ଆସିବନି? ଆଉ ତମେ କ'ଣ ପାଇଁ ସ୍କୁଲ ଯାଇନା?
ସ୍କୁଲ ଯାଇକି ଆସିସାରିଲୁନି।
ସ୍କୁଲ ଯାଇନା, ମିଛ କାହିଁ କହୁଛ? ସ୍କୁଲ ଯାଇଛନ୍ତି, ସିଏ ତ ସ୍କୁଲରେ ଏବେ ଆସୁଛି। ତୋର କେମିତି ସ୍କୁଲ ତୋ ଆସିସାରିଲୁଣି କହନି?
ତାଙ୍କର ଅଲଗା।
ଓହୋ, ତୁ ଛପିକି ପଳେଇ ଆସୁଛୁ। ଗୋଟେ ବେଳେ କ'ଣ ପାଇଁ ପଳେଇ ଆଇଲୁ?
ତାଙ୍କର ଅଲଗା ବେଳେ ଛୁଟି ହୁଏ, ଆମର
ହୁଁ, କରିଦବୁ। ଏଟୁଆ ଦେ ମାଟି ଆଳୁ, ଏଟୁଆ ଦବୁ ମତେ ଗୋଟେ ହେଲା। କୋବି ମତେ।
ଇଏ କେତେ? 5 ଟଙ୍କା। ଇଏ କେତେ? 5।
କୋବି ଏଟୁଆ, କୋବି ଦେ ଟିକେ। ଏଟୁଆ ଦେ। ଆ କାହାର? ହଁ, କାହାର ନା?
ତାର 5 ଟଙ୍କା।
ହୁଁ।
ଏଇଟା ଯୋଉ
ତୁ ଖାଇବୁନୁ? ମାଟି ଆଳୁ ଦବୁ ନା ମତେ? ହଉ, ଡାକୁଛି ଶୁଣୁନୁ, ତାପରେ କଥାବାର୍ତ୍ତା ହବାନି କି?
ଦେବି, ଦେବି।
ହଉ ଦବୁ, ମୁଁ ତ ଅପେକ୍ଷା କରିଛି ଆଉ।
ଓହ୍ଲା ଆଗେ ମତେ।
ହଁ, ତାକୁ ଓହ୍ଲାନି, କୋବି ଓହ୍ଲାନି ତାକୁ, କୋବି ମାଟି ଆଳୁକୁ ଓହ୍ଲା। ହୁଁ, ରଖ ସେଠି। ହଁ, ଖୋଲ। ହେଇ ତୋର କ'ଣ କ'ଣ ଦେଖିବା ଉଠିଲା ତୋ ଲଟେରୀ?
ବନ୍ଧୁକ, ବନ୍ଧୁକ।
ଫୁଟିବ ନା?
ଏଇଟା ଦେଇଛି ହେଲା, ଆଗେ ପସେଇ ଦବୁ, ମାରିବୁ ଯିବ।
ପୁରା ଫୁଟିବ।
ଚିପି ଦବୁ, ମାରି ଯିବ।
ହଉ, ତୁ ଖୋଲୁ ନା, ଖାଇବା। ସେଟା କ'ଣ ଖାଆନ୍ତି? ସେଟା ଖାଆନ୍ତିନି ବେ, ସେଟା ଏଟା ତଳେ ଯୋଉଟା ଅଛି।
ମୁଁ ଆଗେ ବାହାର କରିଛି। ଏଇଟା ମୋ ମେନ୍ ଜିନିଷ କହୁଛି, ଏଇଟା ପଛେ ବାହାର।
ହଉ, ବାହାର କର। ଆଗେ ଖାଇଦେ, ଏଟା ମାରିବୁ। ଦଉନୁ ମତେ ଖାଇବାକୁ ଦେ, ମୁଁ ଏଟା କରିଦେମି। ଦେ, ସେଠି ପୁରଉନୁ, ସେଠି ପୁରା। ହୁଁ, ଜୋର ପଶି ଯିବ ବା, ତୁ ମାର କଣ। ହଁ, ହୁଁ, ହେଲା ନା? ହଁ, ହେଇ ହେଇଲୋ, କୁଆଡ଼େ ପଳେଇଲା। ପାଇଲୁ? ହଉ ଦେ, ମୁଁ ଖାଇମି, ଦେ ଦେ।
ଏ ଭାଇ, ପଇସା ବି ବାହାରିବ, ପଇସା ବି ବାହାରିବ।
ହଉ ଦେ ବା। ଖୋଲ। ଦଉନୁ, ଦେଖି ଫେର ଟେକି ଫୋପାଡ଼ି ଦେମି, ଅଧିକ ରୋଲ ବାହାର କରୁଛୁ।
ସ୍କୁଲ ଯାଇଥିଲୁ? ଆଜି କ'ଣ ପଢ଼ିଲୁ?
ବିଜ୍ଞାନ।
ବିଜ୍ଞାନ। ବିଜ୍ଞାନର କେଉଁ ବିଷୟ?
ସେନା ବିଷୟ।
ସେଟା କ'ଣ ବେ? ହାଁ, କେଉଁ ସାର୍ ପଢ଼େଇଲେ? ହାଁ, କ'ଣ କ'ଣ ପଢ଼େଇଲେ ବିଜ୍ଞାନରେ?
ନେ।
ଆଉ ଖାଇସାରିଲେ ଦବୁ ହେଲା।
ନା।
ଆଉ ମାଟି ଆଳୁ ଦୌଡ଼ି ଦୌଡ଼ି ଯାଉଛି, ଦେଖିବା କେତେ ସ୍ପିଡ଼ ଯାଇପାରିବୁ। ଦେଖିବା, ଆଉ ଦେଖିପାରିବୁ ନା ସେ କେଉଁଠି ପଳେଇଲେ କିବେ? ତୁ ମୋବାଇଲ ଫୋନ୍ କରୁନୁ, ତୋ ସାଙ୍ଗ ସିଏ ଆସିବ। ଆଉ ଗୋଟେ ଦେ ତ, ଆଉ ଗୋଟେ ଦେ। କେତେ ସୁନ୍ଦର ରାସ୍ତା, ପିଚୁ ଢଳେଇ NH, ଖାଲି ମାଟିର ରାସ୍ତା। ଏଇଟା ଆମର ଘାଇ ହେଇଯାଇଥିଲା, ଏଇପଟରେ ଘାଇ ହେଇଥିଲା। ଏଗୁଡ଼ା ସବୁ ବିଲ ଗୁଡ଼ା ସବୁ ପଡ଼ିଆ ପଡ଼ିଛି, ଦେଖିପାରୁଥିବେ। ଏ ରାସ୍ତାରେ ଯିବା ପାଇଁ କି ମଜା, ଅଫରୋଡ଼ିଂ କଲା ଭଳିଆ ଲାଗୁଛି। ବାଦାମ ବୋଧେ ହେଇଗଲାଣି, ଏଇଟା ଅଳ୍ପ ଉପୁଡ଼ା ହେଇଛି। ଓ ହେଇଗଲାଣି, ସେପଟ ସାଇଡ଼୍ ଉପୁଡ଼ା ହେଇଗଲାଣି। ଏପଟ ଗୁଡ଼ା ବାଦାମ ଦେଖିପାରୁଥିବେ, କିଛି କିଛି ଉପୁଡ଼ା ହେଇଗଲାଣି। ଦେଖିପାରୁଥିବେ କେମିତିଆ ରାସ୍ତା, ହିଡ଼ରେ ଯିବା ପାଇଁ ଟିକେ ମଜା ଲାଗେ। ସେଥିପାଇଁ 4:30 ଭଳିଆ ହେଇଛି, ଏପଟେ ଟିକେ ବୁଲିବା ପାଇଁ ଆସିଥିଲୁ। ତାପରେ ଦେଖୁଥିଲି ଏଠି ଗୋଟେ ପୋଟଳ କିଆରି ଅଛି, ପୋଟଳ ତାଙ୍କର ତୋଳା ହେଇନି। ଏବେ ପୋଟଳ କେଜି 160, 170 ଟଙ୍କା। ଏବେ ଟିକେ ଯେହେତୁ ରେଟ୍ ଅଛି, ଟିକେ ଖାଇବା ପାଇଁ ମଜା ଲାଗିବ, ତ ସେଥିପାଇଁ ଟିକେ। ଏଇଟା ହେଉଛି ଅଗ୍ରାବାଡ଼ି, ଏଇଟା ଆମର ତ ଘରକୁ ଯିବା ପାଇଁ ରାସ୍ତା। ଯଦି ପୋଲ ହୁଏ ଏଇପଟେ ରାସ୍ତାଟା ଆମର ଯିବ ଏ ବିଲ ଭିତରେ।